ବ୍ରହ୍ମପୁର ମହାନଗର ଏହାର ଆଖପାଖ ଅଞ୍ଚଳରେ ବର୍ତ୍ତମାନ ସୌରଶକ୍ତିକୁ ବିଦ୍ୟୁତ୍ ଉତ୍ପାଦନ ପାଇଁ ସୋଲାର ପ୍ଲାଣ୍ଟ ସ୍ଥାପନ କରାଯାଉଥିବା ବେଳେ ବର୍ତ୍ତମାନ ଗାନ୍ଧୀନଗର ପଞ୍ଚମ ଲାଇନ୍ ନିବାସୀ ବରିଷ୍ଠ ଡାକ୍ତର ଜେ ଆପା ରାଓ ଏଭଳି ପ୍ଲାଣ୍ଟ ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ପ୍ରାୟ 2,50,000 ଟଙ୍କା ଆବଶ୍ୟକ ପଡୁଥିବା କୁହାଯାଇଛି।
ଡିପେଣ୍ଡ କରୁଛି କିଲୋୱାଟ୍ ଉପରେ। ମୁଁ ଲଗେଇଛି 4.4 କିଲୋୱାଟ୍, ଯେଉଁଟାକି ମୋତେ ପଡ଼ିଲା 2,60,000, ଯେଉଁଥିରେ କି 60,000 ସବସିଡ଼ି ମିଳିବ ବୋଲି କୁହାହେଇଛି। କିନ୍ତୁ ବର୍ତ୍ତମାନର ଖବର ହେଲା, ଡୋମେଷ୍ଟିକ୍ ପାଇଁ ମଧ୍ୟ ସରକାର କାଟି ଦେଇଛନ୍ତି ସବସିଡ଼ି। ସେଇଟା ମୁଁ ଠିକ୍ ଭାବରେ ଜାଣିନି, ଅଣ୍ଡର କନସିଡରେସନ୍ ଅଛି।
ଘର ଛାତ ଉପରେ ଏଭଳି ପ୍ଲାଣ୍ଟ ନିର୍ମାଣ କରାଯାଇଛି। ବର୍ତ୍ତମାନ ବିଦ୍ୟୁତ୍ ବିଲ୍କୁ ଦୃଷ୍ଟିରେ ରଖି ଏଭଳି ପ୍ଲାଣ୍ଟ ମାଧ୍ୟମରେ ବିଲ୍ ଟଙ୍କା ହ୍ରାସ କରାଯାଇପାରୁଛି ବୋଲି ଡାକ୍ତର ରାଓ କହିଛନ୍ତି। ସୂର୍ଯ୍ୟକିରଣ ମାଧ୍ୟମରେ ଏଭଳି ବିଦ୍ୟୁତ୍ ଶକ୍ତି ସଂରକ୍ଷଣ କରାଯାଇପାରୁଛି। ଯଦି ଟିପିଏସ୍ ଓଡିଏଲ୍ ନେଇଥିବା ୟୁନିଟ୍ଠାରୁ ମାଲିକ ଟିପିଏସ୍ ଓଡିଏଲ୍ରୁ ଆଣିଥିବା ବିଦ୍ୟୁତ୍ ୟୁନିଟ୍ର ପରିମାଣ ଅଧିକ ହୁଏ, ସେଥିପାଇଁ ରିଡିଂ ଅନୁସାରେ ବିଲ୍ ପଇଠ ମାଲିକମାନଙ୍କୁ କରିବାକୁ ପଡ଼ିବ। ତେବେ ବ୍ରହ୍ମପୁରରେ ଏପରି ପ୍ଲାଣ୍ଟ ପ୍ରଥମ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ପ୍ଲାଣ୍ଟର ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ ନାହିଁ ବୋଲି ସୂଚନା ମଧ୍ୟ ଦିଆଯାଇଛି। ତେବେ ଯଦି କୌଣସି କ୍ଷତି ହୁଏ, ଇନ୍ସୁରାନ୍ସ ଟାଟା କମ୍ପାନୀ ବହନ କରିବ ବୋଲି କହିଛନ୍ତି।
ମୋ ନାଁ ଡକ୍ଟର ଜେ ଆପାର। ମୋର ବ୍ୟବସ୍ଥା ହେଲା, ମୁଁ ଗତ 2-3 ବର୍ଷ ହେଲା ଦେଖୁଛି ଇଲେକ୍ଟ୍ରିକ୍ ବିଲ୍ ବଢ଼ି ବଢ଼ି ଯାଉଛି। ତେଣୁ ସବୁ ପ୍ରକାରର ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟ ଚେଞ୍ଜ କଲି, LED light ଲଗେଇଲି, AC ବି ଲଗେଇଲି, ଇନଭର୍ଟର ଟାଇପ୍ର AC, ସବୁ 5 ଷ୍ଟାର ଲଗେଇଲି। ତଥାପି ମୋର କିଛି ଇଲେକ୍ଟ୍ରିକ୍ ବିଲ୍ର କମିଲା ନାହିଁ। ତେଣୁ ମୁଁ ବାଧ୍ୟ ହେଇକି ସୋଲାର ସିଷ୍ଟମ୍ ପାଇଁ ଗଲି। ଏଇଟା ଦୁଇ ପ୍ରକାର ଅଛି। ସୋଲାର ଅର୍ଥ ନୁହଁ ଯେ ଆପଣ 24 ଘଣ୍ଟା କରେଣ୍ଟ ନୁହଁ, ଯେଉଁ ପର୍ଯ୍ୟନ୍ତ ଖରା ଅଛି ସେ ପର୍ଯ୍ୟନ୍ତ ଏଇଟା ଆପଣଙ୍କ ପ୍ରଡକ୍ସନ୍ ହେବ। ଦ୍ୱିତୀୟ ହେଲା କରେଣ୍ଟ ବି ରହିବା ଦରକାର। ଯଦି କରେଣ୍ଟ ନାହିଁ, ସେ ସମୟରେ ବିଦ୍ୟୁତ ପ୍ରଡ୍ୟୁସ୍ ହେବ ନାହିଁ। ତେଣୁ ଏଥିରେ କ'ଣ ହେଉଛି, ଯଦି ମୁଁ ଦିନକୁ 20 ୟୁନିଟ୍ ବ୍ୟବହାର କରୁଛି, ସେ 20 ୟୁନିଟ୍ ଗ୍ରିଡ଼କୁ ପଳାଉଛି। ଆଉ ଯଦି ମୁଁ କମ୍ ଖର୍ଚ୍ଚ କରୁଛି, ମୋର ଏଇଟା ସେଭିଂ ହେଇକି ରହିବ। ତ ଅଧିକ ଦରକାର, ମୁଁ ଗ୍ରିଡ଼ରୁ ନେବି। ତେଣୁ ପ୍ଲସ୍ ମାଇନସ୍ ହେଇକି ଜିରୋ ବିଲ୍ ଆସିବ। ସେଇଟା ହେଉଛି ଏହାର ଉପକାରିତା। ଆମର ଗ୍ରିଡ଼ ଅଛି ବୋଲି ମନ ଇଚ୍ଛା ବ୍ୟବହାର କଲେ ହେବନି। ଏଇଟା କେବଳ ଇଲେକ୍ଟ୍ରିକ୍ ବିଲ୍ର ଆମାଉଣ୍ଟଟା କମାଇବା ପାଇଁ ଏ ବ୍ୟବସ୍ଥା କରାଯାଉଛି।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।